ନମସ୍କାର ଦର୍ଶକ, କିଛି ଦିନ ତଳେ ବାପା ମିହିର ଦାସଙ୍କ ଶ୍ରାଦ୍ଧକୁ ଦେଇଥିଲେ ପୁଅ ଅକ୍ଳାନ୍ତ ଦାସ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ବା କେମିତି ଶ୍ରାଦ୍ଧ ପାଳନ କରିଥିଲେ, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ନାହାନ୍ତି ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ତେବେ ଅକ୍ଳାନ୍ତ ଦାସ ମାତ୍ର 26 ବର୍ଷ ବୟସରେ ସମସ୍ତଙ୍କୁ ପର କରି ଦେଇ ନିଜ ବାପା ମାଆଙ୍କ ପାଖରୁ ସର୍ବଦା ପାଇଁ ଚାଲି ଯାଇଛନ୍ତି। ଅତି ନିକଟରେ ଅଭିନେତା ମିହିର ଦାସଙ୍କୁ ହରାଇଛନ୍ତି ସମସ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ସେଲିବ୍ରିଟି ବା ସାରା ଓଡ଼ିଶାର ଦର୍ଶକମାନେ। ତେବେ ତାଙ୍କର ଦୁଃଖ ନ ଯାଉଣୁ ପୁଣି ଥରେ ବଡ଼ ଦୁଃଖ ଖବର ଆସିଯାଇଛି ମିହିର ଦାସଙ୍କ ପରିବାର ବା ହିରୋ ଅମ୍ଳାନ ଦାସଙ୍କ ପରିବାରରେ। ତେବେ ଦର୍ଶକ, ମିହିର ଦାସଙ୍କ ପରି ତାଙ୍କ ସାନ ପୁଅ ମଧ୍ୟ ଭଲ ସଂସ୍କାର ବା ଭଲ ମଣିଷଟିଏ ଥିଲେ। ତେବେ ବର୍ତ୍ତମାନ ସମୟରେ ଅକ୍ଳାନ୍ତ ଦାସଙ୍କ ଲିଭର ଜନିତ ରୋଗ କାରଣରୁ ଏହି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୁହୂର୍ତ୍ତରେ ମଜାମସ୍ତି କରୁଥିବାର ଦୃଶ୍ୟ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ଫଟେଜ ବା କ୍ଲିପ୍ସ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ମିହିର ଦାସ ଏବଂ ତାଙ୍କ ପୁଅଙ୍କ ଅନୁପସ୍ଥିତି କେତେ ଦୁଃଖିତ ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।